Hi everyone, welcome and welcome back to my YouTube channel RSP Odia ଷ୍ଟଡିକୁ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ବହିର ଯେଉଁ ସିଲାବସ୍ ରହିଛି, ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସର ମଧ୍ୟଯୁଗ ଓଡ଼ିଆ ସାହିତ୍ୟ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଏହାର ପୂର୍ବ ସିଲାବସ୍ ସବୁ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ମଧ୍ୟଯୁଗର ଓଡ଼ିଆ ସାହିତ୍ୟର ମଧ୍ୟ ଆମେ 50ଟି କୋଶ୍ଚିନ୍ ପୂର୍ବରୁ ଡିସ୍କସନ୍ କରିଥିଲେ। ଆଜି ଏହାର 51 ନମ୍ବର କୋଶ୍ଚିନ୍ ଠାରୁ ଡିସ୍କସନ୍ କରିବା। ଏହାର 1 ନମ୍ବର କୋଶ୍ଚିନ୍, 51 ନମ୍ବର କୋଶ୍ଚିନ୍ କ'ଣ ରହିଛି? ଡାକି ମୁଇଁ କହୁଛି, ଡାକି ମୁଁ କହୁଛି ରାଗ ମାର୍ଗ ଭକ୍ତଜନେ, ଏହି ଉଦ୍ଧୃତିଟି କେଉଁ ଗ୍ରନ୍ଥରେ କିଏ କହିଛନ୍ତି? ଭକ୍ତକବି ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣି କାବ୍ୟ ଗ୍ରନ୍ଥର ପ୍ରଥମ ଛାନ୍ଦରେ ଏହି ଉଦ୍ଧୃତି ପ୍ରଦାନ କରି କହିଛନ୍ତି, ଡାକି ମୁଁ କହୁଛି ରାଗ ମାର୍ଗ ଭକ୍ତଜନେ, ଡେରି କର୍ଣ୍ଣ ସସ୍ନେହତା କର ମୋ ବଚନେ। ଏଥିରେ ଶୁଦ୍ଧ ରାଗାନୁଗା ପ୍ରେମ ଭକ୍ତି ଧର୍ମର ପ୍ରସଙ୍ଗକୁ ସେ ସମଗ୍ର କାବ୍ୟରେ ବର୍ଣ୍ଣନା କରିବାକୁ ଯାଇଛନ୍ତି ବୋଲି ସୂଚନା ଦେଇଛନ୍ତି। 52 ନମ୍ବର କୋଶ୍ଚିନ୍, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ, ଏହା କେଉଁ ଗ୍ରନ୍ଥରେ କିଏ କ'ଣ କହିଛନ୍ତି? ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ, ଏହା ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛାନ୍ଦରେ କବି ଅଭିମନ୍ୟୁ ସାମନ୍ତସିଂହାର ଉଲ୍ଲେଖ କରିଛନ୍ତି। କବି ଅଭିମନ୍ୟୁ ଔଷଧି ସାନନ ଚନ୍ଦ୍ରବଦନ ନନ୍ଦନନ୍ଦନ ଶ୍ୟାମସୁନ୍ଦରଙ୍କ କରଧରି କହିଛନ୍ତି, ଔଷଧି ଶାସନ ହୋ ମାଗୁଛି କରଧରି, ଓ କରିବ ଆଲୋ ଦାସୀ ଡାକିଲେ କିଶୋରୀ। କବି ନିଜକୁ କିଶୋରୀ ରାଧା ସହିତ ଏଠାରେ ତୁଳନା କରିଥିବା ଜଣାଯାଏ। 53 ନମ୍ବର କ୍ୱେଶ୍ଚିନ୍, ଅଳଙ୍କାର କାହାକୁ କହନ୍ତି? ସାଧାରଣ ଅର୍ଥରେ ଅଳଙ୍କାର କହିଲେ ଆଭୂଷଣକୁ ବୁଝାଏ, କିନ୍ତୁ କାବ୍ୟରେ ଏହାର ବ୍ୟବହାରିକ ଅର୍ଥ ସ୍ୱତନ୍ତ୍ର। ଆଚାର୍ଯ୍ୟ ଦଣ୍ଡୀ ଅଳଙ୍କାରକୁ କାବ୍ୟ ଶୋଭାକାରୀ ଧର୍ମ, ବାମନ କାବ୍ୟ ଶୋଭାକାରଙ୍କ ଗୁଣ ଓ ବିଶ୍ୱନାଥ କବିରାଜ ଶବ୍ଦ ଓ ଅର୍ଥର ଶୋଭା ବିଧାନକାରୀ ଧର୍ମ ଭାବରେ ଅଳଙ୍କାରକୁ ବର୍ଣ୍ଣନା କରିଛନ୍ତି। 45 ନମ୍ବର କ୍ୱେଶ୍ଚିନ୍, ସରି, 54 ନମ୍ବର କ୍ୱେଶ୍ଚିନ୍, ଅଳଙ୍କାର କେତେ ଭାଗରେ ବିଭକ୍ତ ଓ କ'ଣ କର? ଅଳଙ୍କାର ତିନି ଭାଗରେ ବିଭକ୍ତ, ତାହା ହେଉଛି ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ଉଭୟାଳଙ୍କାର। ଶବ୍ଦାଳଙ୍କାରରେ ଶବ୍ଦ ବୈଚିତ୍ର୍ୟ ପ୍ରଦର୍ଶିତ ହେଉଥିବା ବେଳେ ଅର୍ଥାଳଙ୍କାରରେ ଅର୍ଥ ଓ ଉଭୟାଳଙ୍କାରରେ ଶବ୍ଦ ଓ ଅର୍ଥ ଉଭୟଙ୍କର ବିଚିତ୍ରତା ପରିଲକ୍ଷିତ ହୁଏ। 55 ନମ୍ବର କ୍ୱେଶ୍ଚିନ୍, ଅନୁପ୍ରାସ, ଯମକ, ଶ୍ଳେଷ କେଉଁ ପ୍ରକାର ଅଳଙ୍କାର? ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର ଓ ଶ୍ଳେଷ ଅଳଙ୍କାର ଗୋଟିଏ ଗୋଟିଏ ଶବ୍ଦାଳଙ୍କାର ଭାବେ ଗୃହୀତ ହୋଇଅଛି। 56 ନମ୍ବର କ୍ୱେଶ୍ଚିନ୍, ଅର୍ଥାଳଙ୍କାର ଭାବେ କେଉଁ କେଉଁ ଅଳଙ୍କାରକୁ ଗ୍ରହଣ କରାଯାଏ? ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ ଆଦି ଅଳଙ୍କାରକୁ କାବ୍ୟକାରମାନେ ଅର୍ଥାଳଙ୍କାର ରୂପେ ଗ୍ରହଣ କରିଥାନ୍ତି। 57 ନମ୍ବର କ୍ୱେଶ୍ଚିନ୍, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ ସଂଜ୍ଞା ସହ ଏହା କେଉଁ ଅଳଙ୍କାର ଉଲ୍ଲେଖ କର। ଆନ୍ସର କ'ଣ ରହିଛି? ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏହା ଏକ ଯମକାଳଙ୍କାର। ଯମକାଳଙ୍କାରର ବିଭାଗୀକରଣ, ଯାହାକୁ ସର୍ବଯମକ କୁହାଯାଏ।
ଏହାର ସଂଜ୍ଞା ହେଉଛି ପଦ ମଧ୍ୟରେ ପ୍ରଥମ ଚରଣର ଅନୁରୂପରେ ଦ୍ୱିତୀୟ ଚରଣଟି ରଚିତ ହେଲେ ସର୍ବଯମକ ଅଳଙ୍କାର ହୁଏ। ପ୍ରଥମ ପଦ ଅହିମକର ସାପ ଓ ମଗର ତାପେ ନାଶେ ପ୍ରଭାବ ନାଶ କରେ। ସାରସ ଚକ୍ରେ ହଂସ ସମୂହରେ। ଦ୍ୱିତୀୟ ପାଦ ଅହିମକର ସେତେ ଦିନ ନୁହେଁ ତାପନାଶେ ସ୍ନାନକାରୀର ସନ୍ତାନ ରୂପ କରେ, ସନ୍ତାନ ଦୂର କରେ। ସାରସ ଚକ୍ରେ ପଦ୍ମ ସମୂହରେ। ଲାବଣ୍ୟବତୀ କାବ୍ୟରେ ଲାବଣ୍ୟବତୀ ସ୍ନାନ କରୁଥିବା ପୁଷ୍କରିଣୀ ମହିମା ସମ୍ପର୍କରେ ଏଠି କୁହାଯାଇଛି। 58 ନମ୍ବର କ୍ୱେଶ୍ଚିନ୍, ନିମ୍ନ ଉଦ୍ଧୃତିଟି କେଉଁ ଅଳଙ୍କାର ସଂଜ୍ଞା ସହ ଦର୍ଶାଅ। ଯଥା ଅନଳ ନୁହଇ ଦେହ ଦହଇ, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମେ ଭେଦଇ, ନୁହଇ ତ ଜଳ ବୁଡ଼ା କୂଳ, ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଡ଼ଶୀ ଗୋ ବଳେ ମନ ମୀନ ନିଏ ଆକର୍ଷି। ଏଥର ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମେ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ଦାମକ କରେ ବିହ୍ୱଳ, ନୁହଇ ବଡ଼ଶୀ ଗୋ ବଳେ ମନ ମୀନ ନିଏ ଆକର୍ଷି। ଏହି ଉଦ୍ଧୃତି ବିଭାବନା ଅଳଙ୍କାର। ଏହାର ସଂଜ୍ଞା ହେଉଛି କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୁଏ। ରାଜକବି ବାସୁଦେବ ସୁଢଳ ଦେବ ଏହାର ସଂଜ୍ଞାରେ କହିଛନ୍ତି, ବିନା କାରଣରେ କାର୍ଯ୍ୟ ହୋଇଲେ ଉତ୍ପନ୍ନ ବିଭାବନା ଅଳଙ୍କାର ବିଚାରେ ନିପୁଣ। ଏଠାରେ କୁହାଯାଇଛି ଯେ ପ୍ରେମିକ ପ୍ରେମରେ ପଡ଼ିଲେ ନିଆଁ ନଥାଇ ତା ଦେହ ଜଳେ, ଜଳକୂପ ଲଙ୍ଘିଲା ପରି ସେ କୂଳ ଲଙ୍ଘନ କରେ, ଅସ୍ତ୍ର ଶରୀରକୁ ଭେଦ କଲା ପରି ମର୍ମକୁ ଭେଦ କରେ ଓ ବିନା ମଦ୍ୟପାନରେ ସଦା ବିହ୍ୱଳ ହୋଇଥାଏ। ବସନୀ ନୁହେଁ, ବଂଶୀ ନୁହେଁ, କିନ୍ତୁ ପ୍ରେମିକ କିମ୍ବା ପ୍ରେମିକାର ମନୋନିବ ସ୍ୱତଃ ଆକର୍ଷିତ ହୋଇଥାଏ। 59 ନମ୍ବର କ୍ୱେଶ୍ଚିନ୍, ପଦ ମଧ୍ୟରେ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ବ୍ୟବହୃତ ହେଲେ କେଉଁ ଅଳଙ୍କାର ହୁଏ? ଉଦାହରଣ ଦର୍ଶାଅ। ପଦ ମଧ୍ୟରେ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ବ୍ୟବହୃତ ହେଲେ ଶ୍ଳେଷ ଅଳଙ୍କାର ହୁଏ। ଯଥା ବାବୁନା କସିରି ଦାନଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ବୈଦେହୀଶ ବିଳାସ କାବ୍ୟର ଏହି ପଦଟି। ଗୋଟିଏ ପତ୍ରରେ ଏହା ଲେଖ ରାମଚନ୍ଦ୍ର ସୂର୍ପଣଖା ହାତରେ ଲକ୍ଷ୍ମଣଙ୍କ ନିକଟକୁ ପଠାଇଛନ୍ତି। ଏହି ପଦଟି ଦ୍ୱିଅର୍ଥବୋଧକ। କ ସୂର୍ପଣଖା ପାଇଁ ରେ ବାବୁ ଲକ୍ଷ୍ମଣ, ଏହି ପତ୍ରବାହିକା ସୁନ୍ଦରୀ ସ୍ତ୍ରୀ ସ୍ୱର୍ଗ ସୌନ୍ଦର୍ଯ୍ୟର ଅଧିକାରିଣୀ। ଏହାକୁ ଧରି କାନନରେ ବିହାର କରିବା ସହିତ ରତିସୁଖ ପ୍ରଦାନ କର। ଖ ଲକ୍ଷ୍ମଣ ପାଇଁ ରେ ବାବୁ ଲକ୍ଷ୍ମଣ, ଏହି ଦୁଷ୍ଟ ରାକ୍ଷସୀର ନାସିକା ଛେଦନ କରି କାନକୁ କାଟିଦିଅ। ଏହାକୁ କେବେ ହେଲେ ଗ୍ରହଣ କର ନାହିଁ କି ଆଲିଙ୍ଗନ କର ନାହିଁ। 60 ନମ୍ବର କ୍ୱେଶ୍ଚିନ୍, ରୀତି ସମ୍ପର୍କରେ ଦଣ୍ଡୀ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ରୀତି ସମ୍ପର୍କରେ ଦଣ୍ଡୀ ରୀତିକୁ ମାର୍ଗ ବା ବର୍ମଣ ଅର୍ଥରେ ଗ୍ରହଣ କରି ବୈଦର୍ଥୀ ଓ ଗୌଡ଼ୀ ମାର୍ଗର ନିର୍ଦ୍ଦେଶ କରିଛନ୍ତି।